ପ୍ରତିଶୋଧ ନେଲା ଆମେରିକା। ଦୀର୍ଘ 21 ବର୍ଷ ପରେ ଶତ୍ରୁକୁ ଖୋଜି ନିପାତ କଲା। କୁଖ୍ୟାତ ଆତଙ୍କବାଦୀ ତଥା ଅଲକାଏଦା ମୁଖ୍ୟ ଆୟମନ ଅଲ୍ ଜୱାହିରୀ ସଫା। ଯେଉଁ ଆତଙ୍କବାଦୀକୁ ମାରିବାକୁ 21 ବର୍ଷ ଧରି ଖୋଜୁଥିଲା ଆମେରିକା, ତାକୁ 6 ମାସର ଅପରେସନରେ କେମିତି ନିହତ କଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଏସବୁ ଭିତରେ ସାମ୍ନାକୁ ଆସିଛି ପାକିସ୍ତାନ ଲିଙ୍କ୍। ଜୱାହିରୀ ମୃତ୍ୟୁ ପଛରେ ରହିଛି ପାକିସ୍ତାନର ହାତ। ଆଫଗାନିସ୍ତାନରେ ଅଲ୍ ଜୱାହିରୀ ରହୁଥିବା ଆମେରିକାକୁ ଖବର ଦେଇଥିଲା ପାକିସ୍ତାନ। ଆଉ ଏହା ପଛରେ ହୋଇଥିଲା ଏକ ବଡ଼ ଗୁପ୍ତ ଡିଲ୍। ବାସ୍ତବରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ବାଜୁଆ ଆମେରିକାର ସାହାଯ୍ୟ ମାଗିଥିଲେ। ଆଉ ଏହାର ସୁଯୋଗ ନେଇ ଆମେରିକା ତାର ସବୁଠୁ ବଡ଼ ଶତ୍ରୁକୁ ନିପାତ କରିବାରେ ସଫଳ ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ପାକିସ୍ତାନ ସେନାର ମୁଖ୍ୟ ଜେନେରାଲ ବାଜୁଆ ଜୁଲାଇ 20ରେ ଆମେରିକା ପ୍ରଶାସନ ସହ ଯୋଗାଯୋଗ କରିଥିଲେ। ଏହି ସମୟରେ ଜେନେରାଲ ବାଜୁଆ କେବଳ ପାକିସ୍ତାନର ଗରିବ ଅର୍ଥନୀତି ବିଷୟରେ ଆଲୋଚନା କରିନାହାନ୍ତି, ବରଂ ମୁକ୍ତ ହେବାକୁ ଥିବା ପାଣ୍ଠିରେ ସହାୟତା କରିବାକୁ ଆଇଏମ୍ଏଫ୍କୁ କହିଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରିଛି ଆମେରିକା। ଆଉ ଆମେରିକା ଏହାକୁ ନେଇ ଖେଳିଛି ତାର ମାଷ୍ଟର ପ୍ଲାନ୍। ସୂଚନା ଅନୁଯାୟୀ, ଆଇଏମ୍ଏଫ୍ରୁ ପ୍ରାୟ 2 ବିଲିୟନ ଡଲାର ସହାୟତା ଲୋଡ଼ିଥିଲା ପାକିସ୍ତାନ, ଯାହା ଏପର୍ଯ୍ୟନ୍ତ ପାକିସ୍ତାନକୁ ମିଳିନାହିଁ। ପାକିସ୍ତାନ ସେନାର ମୁଖ୍ୟ ତାଙ୍କ ଦେଶରେ ହୋଇଥିବା ଅସୁବିଧାକୁ ଦର୍ଶାଇ ଆମେରିକା ସରକାରଙ୍କୁ ଆଇଏମ୍ଏଫ୍କୁ ପାକିସ୍ତାନର ପ୍ରାୟ 2 ବିଲିୟନ ଡଲାର ସହାୟତା ଦେବାକୁ କହିଥିଲେ। ଆଉ ପାକିସ୍ତାନର ଏହି ସାହାଯ୍ୟ ଉପରେ ଆମେରିକା ଏକ ସର୍ତ୍ତ ରଖିଥିଲା। ସର୍ତ୍ତ ଥିଲା ଯେ ଅଲକାଏଦା ମୁଖ୍ୟ ଆଫଗାନିସ୍ତାନରେ ଅଛନ୍ତି, କିନ୍ତୁ ସେ କେଉଁଠାରେ ଅଛନ୍ତି ତାର ସୂଚନା ଦିଅନ୍ତୁ। ବୈଦେଶିକ ଏଜେନ୍ସି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ପାକିସ୍ତାନ ଏହାର ସୂଚନା ଦେଇ ନିଜର ଅଟକିଥିବା ଋଣକୁ ଆଣିବାକୁ ଚାହୁଁଥିଲା। ତେଣୁ ଆମେରିକା ଓ ପାକିସ୍ତାନ ମଧ୍ୟରେ ହୋଇଥିଲା ଏକ ଗୁପ୍ତ ଡିଲ୍। ଆଉ ପାକିସ୍ତାନ ସାହାଯ୍ୟରେ ଆମେରିକା ତାର 21 ବର୍ଷର ପୁରୁଣା ଶତ୍ରୁକୁ ବିନାଶ କରିବାରେ ସଫଳ ହୋଇଛି। ପାକିସ୍ତାନ ସର୍ବଦା ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି, ଏହା ସମସ୍ତଙ୍କୁ ଜଣା। ବିଶ୍ୱର ସବୁଠୁ କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ହେଉ ବା ମୁମ୍ବାଇ ତାଜ ହୋଟେଲ ଆକ୍ରମଣର ମୁଖ୍ୟ ଅବଦୁଲ କସାବ ହେଉ, ଏ ସମସ୍ତଙ୍କ ପଛରେ ରହିଛି ପାକିସ୍ତାନର ହାତ, ଯାହା ପୂର୍ବରୁ ଅନେକ ଥର ଦାବି କରିଛି ଭାରତ। କିନ୍ତୁ ଆଜି ଅଲକାଏଦାର ମୁଖ୍ୟ ଅଲ୍ ଜୱାହିରୀଙ୍କ ମୃତ୍ୟୁ ପରେ ଏହା ଆଉଥରେ ପ୍ରମାଣିତ ହୋଇଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।